ଆଜି ହେଉଛି 25 ଜୁଲାଇ 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଜୁଲାଇ 25 ତାରିଖକୁ ବିଶ୍ୱ ବୁଡ଼ିଯିବା ପ୍ରତିରୋଧ ଦିବସ ଭାବେ ପାଳନ କରାଯାଏ। ପ୍ରତିବର୍ଷ ବହୁ ଲୋକ ବିଭିନ୍ନ ଜଳ ଥିବା ସ୍ଥାନରେ ବୁଡ଼ି ଜୀବନ ହାରୁଛନ୍ତି। ଆଜିର ଦିନ ଏକ ସଚେତନମୂଳକ ଭାବରେ କାର୍ଯ୍ୟ କରିଥାଏ। ଏହି ଦିନକୁ ଏପ୍ରିଲ 2021ରେ ୟୁଏନ୍ ସାଧାରଣ ସଭାର ରିଜଲ୍ୟୁସନ ମାଧ୍ୟମରେ ପ୍ରତିଷ୍ଠା କରାଯାଇଥିଲା। ଏହି ସମସ୍ୟାର ମୁକାବିଲା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପିଲାମାନଙ୍କ ପାଇଁ ଜଳଠାରୁ ଦୂରରେ ସୁରକ୍ଷିତ ସ୍ଥାନ ସୃଷ୍ଟି କରିବା, ସେମାନଙ୍କୁ କିପରି ପହଁରିବା ଶିଖାଇବା ଏବଂ ବୁଡ଼ି ଯାଉଥିବା ମୃତ୍ୟୁକୁ ହ୍ରାସ କରିବା ପାଇଁ ବନ୍ୟା ବିପଦ ପରିଚାଳନାକୁ ଗୁରୁତ୍ୱ ଦେବା ଉପରେ ଗୁରୁତ୍ୱାରୋପ କରିଛି। 2007 ଜୁଲାଇ 25 ତାରିଖରେ ଭାରତର ଦ୍ୱାଦଶ ରାଷ୍ଟ୍ରପତି ଭାବରେ ପ୍ରତିଭା ଦେବୀ ସିଂ ପଟେଲ ଶପଥ ଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। 2004ରୁ 2007 ପର୍ଯ୍ୟନ୍ତ ସେ ରାଜସ୍ଥାନର ରାଜ୍ୟପାଳ ଥିଲେ। ସେ ନିଜର କାର୍ଯ୍ୟକାଳ ମଧ୍ୟରେ ଦାରିଦ୍ର୍ୟ ଦୂରୀକରଣ ଓ ନାରୀ ସଶକ୍ତିକରଣ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଥିଲେ। ଦେଶର ସୀମାନ୍ତ ସୁରକ୍ଷା ତଥା ଭାରତୀୟ ସାମରିକ ବାହିନୀର ଉନ୍ନତି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ବୈଷୟିକ ଶିକ୍ଷା, ଶିଶୁ ଶ୍ରମିକ ଚଳଣି, ବାଲ୍ୟ ବିବାହ ଇତ୍ୟାଦି ଅନେକ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇ ଯୋଜନାମାନ ପ୍ରଣୟନ କରିଥିଲେ। ଦୀର୍ଘ 5 ବର୍ଷ କାଳ ରାଷ୍ଟ୍ରପତି ଭାବରେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ସେ 2012 ମସିହାରେ ରାଷ୍ଟ୍ରପତି ପଦରୁ ଅବସର ଗ୍ରହଣ କରିଥିଲେ। 1929 ଜୁଲାଇ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୋମନାଥ ଚାଟାର୍ଜୀ। ସେ ଜଣେ ଭାରତୀୟ ରାଜନେତା, ଯିଏକି ତାଙ୍କ ଜୀବନର ଅଧିକାଂଶ ସମୟ ପାଇଁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସହ ଜଡ଼ିତ ଥିଲେ। ସେ 2004ରୁ 2009 ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ଥିଲେ। ସେ 1968ରୁ 2008 ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ସଦସ୍ୟ ଥିଲେ। 2004ରେ ସେ ସର୍ବସମ୍ମତିକ୍ରମେ 14ତମ ଲୋକସଭାର ବାଚସ୍ପତି ଭାବରେ ନିର୍ବାଚିତ ହୋଇଥିଲେ। ସେ 1996ରେ ଉଲ୍ଲେଖନୀୟ ସଂସଦୀୟ ପୁରସ୍କାର ଲାଭ କରିଥିଲେ। 1880 ଜୁଲାଇ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗଣେଶ ବାସୁଦେବ ଯୋଶୀ। ସେ ଜଣେ ଓକିଲ, ସାମାଜିକ ସଂସ୍କାରକ ଏବଂ ରାଜନୈତିକ କାର୍ଯ୍ୟକର୍ତ୍ତା ଥିଲେ। ସେ ପୁନାର ସାର୍ବଜନିକ ସଭାର ପ୍ରତିଷ୍ଠାତା ସଦସ୍ୟ ଥିଲେ। ମାନ୍ୟବର ଜଷ୍ଟିସ୍ ମାନ୍ୟବର ଗୋବିନ୍ଦଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏବଂ ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିବା ଶ୍ରେଷ୍ଠ କାର୍ଯ୍ୟଗୁଡ଼ିକ ପାଇଁ ସେ ଏକ ବଡ଼ ସମର୍ଥନ ବ୍ୟବସ୍ଥା ଥିଲେ। ମହାରାଷ୍ଟ୍ରର ପୁନର୍ଜୀବନ ଆରମ୍ଭ ହେବା ପରେ ସେ ପୁନେରେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। 2012 ଜୁଲାଇ 25 ତାରିଖରେ ମୃତ୍ୟୁବରଣ କରିଥିଲେ ବାବୁରାମ ଇସାରା। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ସ୍କ୍ରିନ୍ ରାଇଟର ଥିଲେ। ସେ 1964ରୁ 1996 ମଧ୍ୟରେ 35ଟି ବଲିଉଡ୍ ଚଳଚ୍ଚିତ୍ରର ସୁଟିଂ କରିଥିଲେ। ସେ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲେ। ତାଙ୍କ ବିୟୋଗରେ କଳାକାର ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। 1843 ଜୁଲାଇ 25 ତାରିଖରେ ମୃତ୍ୟୁବରଣ କରିଥିଲେ ଚାର୍ଲସ ମାକିଣ୍ଟୋସ୍। ସେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ରେନିକୋଟ୍ର ଉଦ୍ଭାବକ ଥିଲେ। ସେ ଇଡିନବର୍ଗ ବିଶ୍ୱବିଦ୍ୟାଳୟରେ ଜୋସେଫ ବ୍ଲକ୍ ଅଧୀନରେ ଅଧ୍ୟୟନ କରୁଥିଲେ। ଏଥିରେ ସେ ଅତ୍ୟନ୍ତ ସଫଳ ହୋଇଥିଲେ ଏବଂ ବିଭିନ୍ନ ନୂତନ ପ୍ରକ୍ରିୟା ଉଦ୍ଭାବନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।